ବାଲିଗୁଡ଼ା, ସରକାର ଚାଷୀଙ୍କଠାରୁ ସଠିକ୍ ଓଜନ ଓ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଧାନ କିଣିବା ପାଇଁ ମିଲର ନିଯୁକ୍ତି କଲେ, ହେଲେ ଧାନ ଲ୍ୟାମ୍ପସ୍ ମାଧ୍ୟମରେ କ୍ରୟ କରାଯାଇଛି। ଫଳରେ ଧାନ ବିକ୍ରି କରିବା ଲାଗି ଧାନ ନେଇ ଲ୍ୟାମ୍ପସକୁ ଆସି ଦୀର୍ଘଦିନ ଧରି ଅପେକ୍ଷା କରି ବସି ମଧ୍ୟ ମିଲର ଧାନ ଉଠାଉନି କି ଚାଷୀଙ୍କ କଥା ଶୁଣୁନି, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡା ଗାଁ ମଣ୍ଡିରେ। ସମଗ୍ର ଜିଲ୍ଲାର ଅନେକ ଧାନ ମଣ୍ଡି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ମଣ୍ଡିରୁ ଧାନ ଉଠାଇବା ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟଥା ଲଣ୍ଡାଗାଁ ଓ ଖମନଖୋଲ ଗ୍ରାମ ପଞ୍ଚାୟତର ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଯାହାଫଳରେ ଶତାଧିକ ଚାଷୀମାନଙ୍କୁ ଦିଆଯାଇଥିବା ଟୋକେନ୍ଗୁଡ଼ିକ ଗତ ଡିସେମ୍ବର 27 ତାରିଖ ଠାରୁ ଜାନୁଆରୀ 7 ତାରିଖ ମଧ୍ୟରେ ଅନେକ ଚାଷୀମାନଙ୍କର ଟୋକେନ୍ର ସମୟ ସୀମା ସରିଗଲାଣି। ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଚାଷୀମାନେ ଧାନ ବିକ୍ରି କଲେ କିଏ କେଉଁ କାର୍ଯ୍ୟରେ ଲଗାଇବେ, ଯାହାକି କିଏ ଧାର କରଜ କରିଛି ଶୁଝିବ ତ ଆଉ କିଏ ପୁଅ ଝିଅ ବିଭାଘର କରିବ, ଏପରି ଦୁଶ୍ଚିନ୍ତା ମଧ୍ୟରେ ଗତି କରି ନାନା ରୋଗ ବ୍ୟାଧିରେ ପଡ଼ିବା ଆରମ୍ଭ ହେଲାଣି। ଏପରି ସ୍ଥିତିରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ନଦେଲେ ପରିସ୍ଥିତି ଭୟାନକ ହୋଇପାରେ। ଏଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ମଣ୍ଡିର ଧାନ ଉଠାଇବା ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟଥା ଅଞ୍ଚଳରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ ପାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।